ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ 4ଟି ଶଯ୍ୟା ବିଶିଷ୍ଟ ନିଃଶୁଳ୍କ ଡାୟାଲିସିସ୍ ସେବାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହାକୁ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗୀୟ ମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଚିକିତ୍ସାଳୟ ଉପରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ସମେତ ଖଲିକୋଟ ବ୍ଲକ ଓ ପଡ଼ୋଶୀ ଜିଲ୍ଲା ପୁରୀର କୃଷ୍ଣପ୍ରସାଦ ବ୍ଲକର ଜନସାଧାରଣମାନେ ନିର୍ଭର କରିଥାନ୍ତି। ଏହି ସେବା ଜରିଆରେ ଲୋକମାନେ ଆଉ ଦୂର ସ୍ଥାନକୁ ଯିବାକୁ ପଡ଼ିବ ନାହିଁ ବୋଲି ମନ୍ତ୍ରୀ କହିଥିଲେ। ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ହେଉଛି ମୋହନ ସରକାରଙ୍କର ପ୍ରାଥମିକତା। ସାରା ରାଜ୍ୟରେ ଡାକ୍ତର ସମେତ ନର୍ସର ଅଭାବ ରହିଛି, ତାହା ଆଗାମୀ ଦିନରେ ପୂରଣ ହେବ ବୋଲି କହିଥିଲେ। ଅନ୍ୟପଟେ ଛତ୍ରପୁର ହେଉଛି ଜିଲ୍ଲାର ହେଡକ୍ୱାର୍ଟର। ଏଣୁ ଏହି ହସ୍ପିଟାଲକୁ ଜିଲ୍ଲା ହସ୍ପିଟାଲର ମାନ୍ୟତା ପ୍ରଦାନ କରିବା ନିମନ୍ତେ ବୁଦ୍ଧିଜୀବୀମାନେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ, ଓଡ଼ିଶା ସରକାର ଏବଂ ଏସ୍କାକ୍ ସଞ୍ଜୀବନୀର ମିଳିତ ପ୍ରୟାସରେ ଏହି ନିଃଶୁଳ୍କ ଡାୟାଲିସିସ୍ ସେବା ମେଡିକାଲରେ ମିଳିବ। ସପ୍ତାହକୁ ରବିବାର ବ୍ୟତୀତ 6 ଦିନ ଏହି ସେବା ଯୋଗାଇ ଦିଆଯିବ ବୋଲି ଦାୟିତ୍ୱ ନେଇଥିବା ଏସ୍କାକ୍ ସଞ୍ଜୀବନୀ ପକ୍ଷରୁ କୁହାଯାଇଛି। ଓଡ଼ିଶାର 32ଟି ସରକାରୀ ମେଡିକାଲରେ ଏହି ସେବା ଯୋଗାଇ ଦିଆଯାଉଛି ବୋଲି ଏସ୍କାକ୍ ସଞ୍ଜୀବନୀ ପକ୍ଷରୁ ସୂଚନା ମିଳିଛି। ଜଣେ ଡାକ୍ତର, ଦୁଇ ଟେକ୍ନିସିଆନ୍, ଜଣେ ଆଟେଣ୍ଡାଣ୍ଟ ଓ ଜଣେ ଗ୍ରୁପ୍ ଡି କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବିଜୟ କୁମାର ପଣ୍ଡା, ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷ ଜି ପାପା ରାଓ, ଛତ୍ରପୁର ବ୍ଲକ ଉପାଧ୍ୟକ୍ଷା ଏ ଶାରଦା ରେଡ୍ଡି, ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ ଅଧୀକ୍ଷକ ଡାକ୍ତର ପ୍ରଫୁଲ୍ଲଚନ୍ଦ୍ର ଗୌଡ଼, ମୁନିସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ଡାକ୍ତର ସ୍ୱାଧୀନ ରଥ, ଡିପିଏମ୍ ଶ୍ୟାମସୁନ୍ଦର ତ୍ରିପାଠୀଙ୍କ ସମେତ ସମସ୍ତ ଡାକ୍ତର, ନର୍ସ ଓ କର୍ମଚାରୀମାନେ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ଛତ୍ରପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବହୁତ ଦିନର ଦାବି ଡାୟାଲିସିସ୍ ସେଣ୍ଟର ଆଜି ଉଦ୍ଘାଟନ କରିଛନ୍ତି। ଏ ଅଞ୍ଚଳର ଯେଉଁ ବିଭିନ୍ନ ପଞ୍ଚାୟତ, ଇନକ୍ଲୁଡ଼ିଂ ଆମର କୃଷ୍ଣ ପ୍ରସାଦର ବ୍ଲକର ବହୁତ ଲୋକ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ତଥା ପାଖାପାଖି ଅଞ୍ଚଳର ବହୁତ ଅସୁବିଧା ହେଉଥିଲା। ଆଜିର ଉଦ୍ଘାଟନ ପରେ କ୍ରନିକ୍ କିଡ଼ନୀ ପେସେଣ୍ଟ ମାନେ ଡାୟାଲିସିସ୍ ପାଇଁ ଯେଉଁ ବ୍ରହ୍ମପୁର, ଭୁବନେଶ୍ୱର ଯାଉଥିଲେ, ଏଇ କଟକ ମାନେ ଆମ ଛତ୍ରପୁର ହେବା ପରେ ଆର ସମସ୍ୟା ସମାଧାନ ବୋଲି ସମସ୍ତେ ଆଶା ରଖିଛନ୍ତି। ଆଉ ତାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଯେଉଁ ଦାବି ରହିଛି ମଧ୍ୟ ଅଞ୍ଚଳବାସୀଙ୍କର, ମନ୍ତ୍ରୀ 2 ମାସ ସମୟ ନେଇଛନ୍ତି ତାଙ୍କୁ ଏଇ ଯେଉଁ ବଜେଟ୍ ସେସନ୍ ବେଳେ ତାକୁ ବ୍ୟବସ୍ଥା କରିକି ଆକୁ ଉନ୍ନତି କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, ପୂର୍ବତନ ସମିତି ସଭ୍ୟ, ଲକ୍ଷ୍ମୀପୁର।
ଆପଣ କ'ଣ ଚାହୁଁଛନ୍ତି? ଆମ ଜିଲ୍ଲା ହେଡ଼କ୍ୱାର୍ଟର, ଆପଣଙ୍କ ପୂର୍ବର ଯେଉଁ ଦଳ ଥିଲେ, ଆପଣ ସମାଜରେ ସେବା କରି ଆସିଥିଲେ, ଛତ୍ରପୁର ହସ୍ପିଟାଲ ପ୍ରତି ଆପଣ କେଉଁ ଭଳିଆ ଦୃଷ୍ଟି ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଜୀବନ ଧାରଣରେ ମଣିଷ ମୁଖ୍ୟ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ। ତ ଶିକ୍ଷାକୁ ଆମେ ନିଶ୍ଚିତ ଭାବେ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଆମେ ଗୁରୁତ୍ୱ ଦେଉଛୁ। ସେ ଦୃଷ୍ଟିକୋଣରୁ ଦୀର୍ଘ ଦିନ ହେଲା ଛତ୍ରପୁର ମେଡ଼ିକାଲକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନ୍ୟତା ଦେବା ପାଇଁ ଆମେ ଆମର ଦାବି ଥିଲା। କିନ୍ତୁ ଆଜି ଆମେ ସରକାର ଆମ ପାଖରେ ପହଞ୍ଚି, ଆମ ପାଖରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି। ତାଙ୍କୁ ଆମେ ଲିଖିତ ଆକାର ମଧ୍ୟ ଅନୁରୋଧ କରିଛୁ ସରକାରଙ୍କୁ ଯେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନ୍ୟତା ଆମର ମେଡ଼ିକାଲକୁ ଦିଆଯାଉ, କାହିଁକିନା ଏଇଠିକୁ ପୁରୀ ଜିଲ୍ଲା, ଛତ୍ରପୁର ବିଭିନ୍ନ ଅଞ୍ଚଳରୁ ଲୋକ ଆସିକରି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି।
ପୁରୀ ଜିଲ୍ଲାର ଲୋକ ବି ଆସୁଛନ୍ତି ଆଜ୍ଞା?
ପୁରୀ ଜିଲ୍ଲାର ଲୋକ ବି ଆସୁଛନ୍ତି।
ଆପଣଙ୍କର ଚମାଖଣ୍ଡି ପଞ୍ଚାୟତ ଏଥିରେ ଉପକୃତ ହେବ ନା ନାହିଁ?
ନିଶ୍ଚିତ ଭାବେ ଛତ୍ରପୁର ବ୍ଲକ, ଗଞ୍ଜାମ ବ୍ଲକ, ପାରିକୁଦ, ମାଲୁଦ ଏସବୁ ଅଞ୍ଚଳରୁ ଲୋକ ଆସିକରି ଏଇଠି ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ଆଜି ଆମର ଏଇଠି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉଦ୍ଘାଟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ପ୍ରଥମେ ଗଞ୍ଜାମ ଜିଲ୍ଲାବାସୀଙ୍କୁ ମୋହନ ସରକାରଙ୍କ ତରଫରୁ ବହୁତ ବହୁତ ନୂତନ 2025 ଇଂରାଜୀ ବର୍ଷର ଶୁଭେଚ୍ଛା ଜଣାଉଛି ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଓଡ଼ିଶା ପ୍ରଦେଶରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ମାନ୍ୟବର ମୋହନ ଚରଣ ମାଝୀଜୀ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତ ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଉନ୍ନତି ହେଉଛି ମୋହନ ସରକାରଙ୍କର ପ୍ରାଥମିକତା ଏବଂ ଆଜି ଆମେ ଛତ୍ରପୁର ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଆଜି ଚାରିଟି ବେଡ୍ ବିଶିଷ୍ଟ ଗୋଟେ ଡାୟାଲିସିସ୍ ୟୁନିଟ୍ ଆଜି ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ କରାଗଲା। ଏବଂ ଏହି କାର୍ଯ୍ୟକ୍ରମରେ ଆପଣମାନେ ମାନ୍ୟବର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଅଛନ୍ତି, ମାନ୍ୟବର ବିଧାୟକ ଆମର କୃଷ୍ଣ ଭାଇ ଅଛନ୍ତି, ପୂର୍ବତନ ଆମର ରାମଚନ୍ଦ୍ର ପଣ୍ଡା ଆମ ଡେପୁଟି ସ୍ପିକର ବିଧାନସଭାର, ସେ ବି ମଧ୍ୟ ଅଛନ୍ତି। ତ ନିଶ୍ଚିତ ଭାବରେ ଆଜି ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଦିନ। ଯୋଉ କଥା ଆମେ କମିଟ କରିଥିଲୁ ଯେ ସରକାର ଆସିବାର 6 ମାସ ଭିତରେ ବିଭିନ୍ନ ସମସ୍ୟାର ସମାଧାନ କରାହେବ, ସେ ହସ୍ପିଟାଲର ହଉ, ଲୋକଙ୍କର ହଉ, ସେଥିପାଇଁ ଆଜି ଆମେ ଡାୟାଲିସିସ୍ ୟୁନିଟକୁ ଆଜି ଲୋକାର୍ପଣ କରିଛୁ। ଏବଂ ମୁଁ ଆଶା କରୁଛି ଯେ ଏ ଅଞ୍ଚଳର ଯୋଉ CKD ଯୋଉଟା କହୁଛନ୍ତି, କ୍ରନିକ କିଡନୀ ଡିଜର୍ଡର ପେସେଣ୍ଟ ଅଛନ୍ତି, ନିଶ୍ଚିତ ଭାବରେ ତାହା ଲାଭାନ୍ୱିତ ହେବେ ଏବଂ ଆଗକୁ ମଧ୍ୟ ଏ ପ୍ରୟାସ ଜାରି ରହିବ ଏବଂ ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ପ୍ରତି ମୋହନ ସରକାର ଗୋଟେ ସ୍ପେଶାଲ ନିରୀକ୍ଷଣ କରିକି ତାର ସୁବ୍ୟବସ୍ଥା କରିବେ।
ସାର୍, ଆମର ଆଞ୍ଚଳିକର ଲୋକଙ୍କର ଦାବି ରହିଛି, ସାର୍, ଆମର ଦାବି ରହିଛି ଯେ ଏଇଟା ଜିଲ୍ଲା ହେଡକ୍ୱାର୍ଟର ହେଲେ ମଧ୍ୟ ଏହାକୁ ଜିଲ୍ଲାର ମାନ୍ୟତା ମିଳିନି ହସ୍ପିଟାଲ।
ସାର୍, ଏ ମେଡିକାଲରେ ମେଡିକାଲରେ ଏମଏଲଏ ଇଲେକ୍ସନ କହିଛନ୍ତି।
ଏ ନିଶ୍ଚିତ ରୂପେ ଜିଲ୍ଲା ହେଡକ୍ୱାର୍ଟର ଭାବେ ଏଇଟା ହିଁ ହେବା କଥା।
ଆପଣ ଦେଖନ୍ତୁ, ଦାବି ତ ଆସିଛି, କରିଥିବେ, ତ ତାକୁ ଆମେ ସରକାର ଗୁରୁତ୍ୱ ସହ ନେବେ।
ଏମଏଲଏ କରିଛନ୍ତି ଆଜି। ସାର୍, ଏଠାରେ ଷ୍ଟାଫ ନର୍ସିଂର ଅଭାବ ରହିଛି ସାର୍, ଯୋଉଠି 22 ରହିବା କଥା 7 ରହିଛି ସାର୍। ଆଗାମୀ ଦିନରେ ତା ଉପରେ କଣ ପଦକ୍ଷେପ ରହିବ ସାର୍?
ଦେଖନ୍ତୁ, ପୁରା ସାରା ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥାରେ HR management ଯୋଉଟା କହୁଛୁ, ଡକ୍ଟରର ଅଭାବ, ଷ୍ଟାଫ ନର୍ସର ଅଭାବ ନିଶ୍ଚିତ ଭାବରେ ଅଛି ଏବଂ ସ୍ୱାସ୍ଥ୍ୟ ସେବା ଯାହା ବି ଆଜି ମିଳିଛି ଆମକୁ ଉତ୍ତରାଧିକାରୀ ସୂତ୍ରରେ ମିଳିଛି ଗତ ସରକାର ଦିନରେ। ତାକୁ ଗୋଟେ ପ୍ରୋଗ୍ରେସିଭ ୱେରେ ହେଲ୍ଥ କେୟାର ସିଷ୍ଟମକୁ ନେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ଦେଖୁଛନ୍ତି, 6 ମାସ ଭିତରେ ଡାୟାଲିସିସ୍ ୟୁନିଟ୍ର ଯୋଉ ଡିମାଣ୍ଡ ଥିଲା ଆପଣଙ୍କ ଅଞ୍ଚଳର, ଆଜି ଆମେ ତାକୁ ଲୋକାର୍ପଣ କରିଛୁ। ତ ନିଶ୍ଚିତ ଭାବରେ ବିଶ୍ୱାସ ରଖନ୍ତୁ ମୋହନ ସରକାରଙ୍କ ଉପରେ, କାର୍ଯ୍ୟ ନିଶ୍ଚିତ ଭାବରେ ହେବ।
ଧନ୍ୟବାଦ।
ମୁଁ ରାଜେନ୍ଦ୍ର କୁମାର ଦାସ, ଛତ୍ରପୁର ନାଗରିକ କମିଟିର ଉପସଭାପତି।
ଆଜ୍ଞା, ଛତ୍ରପୁର ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେବା ପାଇଁ ସରକାରଙ୍କର କିଛି ଦୃଷ୍ଟି ଆକର୍ଷଣ କରାଯାଇଛି?
ଛତ୍ରପୁରରେ ଜିଲ୍ଲା ସଦର ମହକୁମା ହସ୍ପିଟାଲ ଡିକ୍ଲେୟାର କରିବା ନିମନ୍ତେ ଆମେ ତାକୁ ମେମୋରାଣ୍ଡମ୍ ଦେଲୁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଥିଲି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଦେଲି। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅତି ପଜିଟିଭଲି କଥା କହିଲେ। ସିଏ କହିଲେ, 6 ମାସ ହେଲା ସରକାର ଆସିଛି, ଆମେ ତର୍ଜମା କରି ଯେହେତୁ ଏଇଟା ହେଡ଼କ୍ୱାର୍ଟର ହସ୍ପିଟାଲ ମାନ୍ୟତାକୁ ପରିବର୍ତ୍ତନ କରିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ସେ ପ୍ରସ୍ତୁତି ଦେଲେ। ଆପଣ ଜାଣିଥିବେ, ବ୍ରିଟିଶ ପିରିୟଡ଼ରୁ ଯେତେବେଳେ 6ଟା ଜିଲ୍ଲାକୁ ନେଇକି ରାଜ୍ୟ ତିଆରି ହେଇଥିଲା, ସେତିକିବେଳେ ଛତ୍ରପୁର ହେଉଛି ହେଡ଼କ୍ୱାର୍ଟର। ଏବଂ ଆମର ଯେଉଁ ଜୋନାଲ ଥିଲା, 3ଟା ସିଟି ହସ୍ପିଟାଲ ଥିଲା, ଗୋଟେ ହେଲା ବ୍ରହ୍ମପୁର, ଗୋଟେ ସମ୍ବଲପୁର, ଗୋଟେ କଟକ। ସିଟି ହସ୍ପିଟାଲ ଗୁଡ଼ାକ ଥିଲା ଜୋନ୍ ବେସିସ୍, ମାନେ RDCଙ୍କର ଅଣ୍ଡରରେ ଥିଲା, DHHର ମାନ୍ୟତା ନଥିଲା। ଗତ ଗଭର୍ଣ୍ଣମେଣ୍ଟ DHH କଥା ଉଠେଇଲା ଏବଂ କେନ୍ଦ୍ର ସରକାର ନିର୍ଦ୍ଦେଶରେ DHH ହେବା ପରେ ଛତ୍ରପୁରରେ DHH ହେବା କଥା ଥିଲା, କିନ୍ତୁ ଗଞ୍ଜାମ ଜିଲ୍ଲାରେ DHH ନାହିଁ। କିନ୍ତୁ ତରବରିଆ ଭାବେ ହଁ, ଡିଷ୍ଟ୍ରିକ୍ଟ ହସ୍ପିଟାଲ ନାହିଁ, କିନ୍ତୁ ତରବରିଆ ଭାବେ ବ୍ରହ୍ମପୁର ସିଟି ହସ୍ପିଟାଲ ଗୋଟେ ତଡ଼ରେ ସେ DHH ଲେଖିଦେଲେ ଖାଲି କାର୍ଯ୍ୟ କାମ ଚଳାଇବା ପାଇଁ।
DHS ମାନେ ଡିଷ୍ଟ୍ରିକ୍ଟ ହସ୍ପିଟାଲ।
କିନ୍ତୁ ଆପଣ ଜାଣିଥିବେ, ଆମର 30ଟା ଜିଲ୍ଲା, କିନ୍ତୁ 32ଟା DHH ଅଛି। ଛତ୍ରପୁର ଏଥିରେ ଗୋଟେ DHH ହେବା ପାଇଁ ବୋଲି ସମ୍ପୂର୍ଣ୍ଣ ଯୋଗ୍ୟତା ତା'ର ଅଛି। ଏବଂ ଛତ୍ରପୁର ଉପରେ କେବଳ ଛତ୍ରପୁର ନାହିଁ, ପୁରୀ ଜିଲ୍ଲାର କିଛି ଅଞ୍ଚଳ ମଧ୍ୟ ଉପରେ ନିର୍ଭର କରୁଛନ୍ତି। ତେଣୁକରି ଏ ମେଡ଼ିକାଲଟା DHH ହେବାର ଆବଶ୍ୟକତା ଅଛି ଏବଂ କଲେକ୍ଟର ଯେଉଁଠି ରହିବେ ସେଠି DHHର ସମସ୍ତ ରହିବା ଦରକାର ଅଛି। ଆପଣ ଜାଣିଥିବେ, ଗତକାଲି ଯେଉଁ ବ୍ଲାଇଣ୍ଡମାନଙ୍କୁ, ଅର୍ଥୋପେଡ଼ିକ୍ ବାଲାଙ୍କୁ ଯେଉଁ ସାର୍ଟିଫିକେଟ୍ ଦେବା ପାଇଁ ଗୋଟେ ତାଙ୍କ ସାର୍ଟିଫିକେଟ୍ ହେଇଥିଲା, ରାତି 8ଟା ହେଇଗଲା, ଲୋକମାନେ ସେ ଉପକୃତ ହେଇପାରିଲେ ନାହିଁ। ଯେ ତୁରନ୍ତ ଗଞ୍ଜାମ ଜିଲ୍ଲାରେ 2ଟା ସେଣ୍ଟର କରିବା ଦରକାର ଅଛି। ଛତ୍ରପୁର ତା'ର ଗୋଟେ DHH ହେବାର ଆବଶ୍ୟକତା ଅଛି। ଆପଣ ଜାଣିଥିବେ, ସବୁ ଜିଲ୍ଲାରେ ଗୋଟେ SDH ସାଥିରେ ଗୋଟେ DHH ଅଛି, କିନ୍ତୁ ଆମର SDH ସଂଖ୍ୟା ହେଉଛି ବର୍ତ୍ତମାନ ଆସ୍କା, ହିଞ୍ଜିଳିକାଟୁ, ଭଞ୍ଜନଗର, ଛତ୍ରପୁର 4ଟା ଅଛି। ଏଠି ଜଣେ CDO ମଧ୍ୟ କାର୍ଯ୍ୟକାରୀ କରିପାରିବ ନାହିଁ। ମୁଁ ଆଶା କରୁଛି ଯେତିକି ମେଡ଼ିକାଲ ଅଛି ଏଠି ତୁରନ୍ତ ଏଠି DHH କରାଯାଉ ଏବଂ CDM ଗୋଟେ ପୋଷ୍ଟିଂ କରାଯାଉ।
ଜିଲ୍ଲା ହସ୍ପିଟାଲ ଭାବେ ଆପଣ ସରକାରଙ୍କର କ'ଣ ଦୃଷ୍ଟି ଆକର୍ଷଣ କରିଛନ୍ତି?
ମୁଁ ଆଜି ମେମୋରାଣ୍ଡମ୍ ଦେଇଛି। ମୁଁ ମେମୋରାଣ୍ଡମ୍ ଦେଇଛି ଏବଂ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କଲି, ଜିଲ୍ଲାପାଳ ବି ଥିଲେ।
ମାନ୍ୟବର ବିଧାୟକ ବି ଥିଲେ, ମାନ୍ୟବର MP ମଧ୍ୟ ଥିଲେ ଏବଂ ସେ ତାଙ୍କ ଉପସ୍ଥିତିରେ ଦେଲି ଏବଂ ସିଏ ମଧ୍ୟ ସେଥିରେ ଆମର ମାନେ ଏଇ କଥାକୁ ତର୍ଜମା କରି କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେ ପୂର୍ବ ସରକାରଙ୍କ ସମୟରେ ଏଇଟା ହେଇପାରିଲାନି କାହିଁକି ଆଜ୍ଞା?
ପୂର୍ବ ସରକାର ପିରିୟଡ଼ରେ କେବେ ବି ମନ୍ତ୍ରୀ ଏଠିକି ଆସିନାହାନ୍ତି ଗଞ୍ଜାମ ମେଡ଼ିକାଲକୁ ଭିଜିଟ୍ କରିବା ପାଇଁ।
ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ।
ମନ୍ତ୍ରୀ କେବେ ଆସିନାହାନ୍ତି। କିନ୍ତୁ ଯାହା ହଉ, ମୁଁ ଆଜି ଖୁସି ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଆସି ଭିଜିଟ୍ କଲେ ଏବଂ ଆମର ଏ ଦାବିକୁ ନେଲେ ଏବଂ ସେ ଉପସ୍ଥାପନ କରିବେ ବୋଲି କହିଲେ।
ଧନ୍ୟବାଦ।
ଡକ୍ଟର ବିଜୟ କୁମାର ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଗଞ୍ଜାମ।
ସାର୍, ଆଜି ମନ୍ତ୍ରୀ ମଧ୍ୟ ଆସିଥିଲେ।
ଆଜ୍ଞା।
ବିଷୟରେ କ'ଣ ଟିକେ କୁହନ୍ତୁ ସାର୍।
ଆମର ଏଇଟା ଡାୟାଲିସିସ୍, 4 ବେଡ଼େଡ଼ ଡାୟାଲିସିସ୍ ୟୁନିଟ୍ ଗୋଟେ ହେଇଥିଲା ବହୁତ ଦିନ ହେଲା, ଯେଉଁଟାକି ଇନାଗୁରେଟ୍ ହେଇନଥିଲା, ସେଥିପାଇଁ କାମ ହୋଇପାରୁନଥିଲା। ବର୍ତ୍ତମାନ ମନ୍ତ୍ରୀ ଆସିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଆସିକି ଇନାଗୁରେଟ୍ କଲେ, ସୋ that ଏ ଅଞ୍ଚଳର ସବୁ ଲୋକ ଯେତିକ କିଡ଼ନୀ ଡିଜିଜ୍ ଅଛନ୍ତି, ସେମାନଙ୍କୁ ଆମେ ଡାୟାଲିସିସ୍ କରି ତାଙ୍କୁ ରୋଗମୁକ୍ତ କରିପାରିବା, ଯନ୍ତ୍ରଣାମୁକ୍ତ କରିପାରିବା।
ସାର୍, ଆମ ଏଇଟା ଜିଲ୍ଲା ହେଡ଼କ୍ୱାର୍ଟର, ଯେହେତୁ ଏଇଟା ଜିଲ୍ଲା ହସ୍ପିଟାଲ ଭାବେ ମାନ୍ୟତା ମିଳିବାର ଲୋକମାନଙ୍କର ଦାବି ରହିଛି, କ'ଣ କହିବେ ସାର୍?
ହଁ, ଭଲ କଥା, ଜିଲ୍ଲା ମାନ୍ୟତା ପାଉ, ଭଲ କଥା। ଆଉ ସବୁ ପ୍ରକାର ୟୁନିଟ୍ ହେବା କଥା ଏଠି, ସବୁ ପ୍ରକାର ଚିକିତ୍ସା ସୁବିଧା ଏଠି ସବୁ ଦେବା କଥା ସରକାରଙ୍କ ତରଫରୁ। ଆଉ ବର୍ତ୍ତମାନ ସବ୍ ଡିଭିଜନାଲ୍ ତରଫରୁ ବି ଯେତିକି ଇନଫ୍ରାଷ୍ଟ୍ରକ୍ଚର ହେଇଛି, ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ହେଇଛି। ମୋତେ ଖୁସି ଲାଗିଲା ଦେଖିକି ଇନଫ୍ରାଷ୍ଟ୍ରକ୍ଚର। ଖାଲି ଆମକୁ ହ୍ୟୁମାନ୍ ରିସୋର୍ସ ଲୋଡ଼ା, ଡାକ୍ତର, ଷ୍ଟାଫ୍ ନର୍ସ, ପାରାମେଡ଼ିକ୍ସ ଏଗୁଡ଼ା ହେଇଗଲେ ବୋଧେ ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ଏଇଟା ଗୋଟେ ଭଲ ଜିନିଷ, ଗୋଟେ ଡାୟାଲିସିସ୍, ଯେଉଁଟାକି ଆମକୁ ଭୁବନେଶ୍ୱର ଆଗକୁ ଯିବାକୁ ପଡ଼ୁଥିଲା, ଏବେ ବ୍ରହ୍ମପୁର ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ଛତ୍ରପୁର ଆଖପାଖ ଅଞ୍ଚଳ ଲୋକମାନେ ସେ ଡାୟାଲିସିସ୍ ପାଇଁ ଆଉ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି କି ବେଶୀ ବାଟ ଯିବାକୁ ପଡ଼ିବନି। ସେମାନେ ଏଇଠି କରିପାରିବେ, ତାଙ୍କର ଦେହ ସୁସ୍ଥ ରହିବ।
ସାର୍, ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଯେଉଁ ଅବସ୍ଥାପିତ ହେଇଛି ସବ୍ ଡିଭିଜନାଲ ହସ୍ପିଟାଲ, ଏହି ହସ୍ପିଟାଲ ଉପରେ ପାଖାପାଖି ପାରିକୁଦ, ମାଲୁଦ, ପୁରୀ ଜିଲ୍ଲାର ଲୋକମାନେ ବି ନିର୍ଭର କରୁଛନ୍ତି। କିନ୍ତୁ ଲୋକମାନଙ୍କର ଦାବି ରହିଛି ଯେ ଏହାକୁ ଜିଲ୍ଲା ହସ୍ପିଟାଲର ମାନ୍ୟତା ଦିଆଯାଉ। ଏଇଟା ସରକାରଙ୍କ ପାଖରେ କ'ଣ ଦୃଷ୍ଟି ଆକର୍ଷଣ କରାଯାଇଛି ସାର୍?
ହଁ, ସରକାର ଲୋକ ସବୁ ଖବର ସରକାରଙ୍କ ପାଖରେ ଅଛି। ସରକାର ଚାହିଁଲେ ଜିଲ୍ଲା ମାନ୍ୟତା, ଜିଲ୍ଲା ହସ୍ପିଟାଲ ମାନ୍ୟତା ଦେଇପାରିବେ। ଏଇଟା ସରକାରଙ୍କ ଉପରେ ନିର୍ଭର କରୁଛି। ଦେଲେ ସବୁ ପ୍ରକାର ଫ୍ୟାସିଲିଟି ରହିବ ଏଠି, ସ୍ପେଶାଲିଷ୍ଟ ମାନେ ରହିବେ। ଏ ଅଞ୍ଚଳ ଆଉ ଟିକେ ଡେଭଲପମେଣ୍ଟ ହେଇଯିବ ସ୍ୱାସ୍ଥ୍ୟ ସେବାରେ।
ସାର୍, ଆମ ଜିଲ୍ଲାରେ ଜିଲ୍ଲା ହସ୍ପିଟାଲ କେଉଁଟା ବର୍ତ୍ତମାନ କାର୍ଯ୍ୟ?
ଜିଲ୍ଲା ହସ୍ପିଟାଲଟାକୁ ସିଟି ହସ୍ପିଟାଲ ବ୍ରହ୍ମପୁରକୁ ଜିଲ୍ଲା ହସ୍ପିଟାଲ ବୋଲି ନିଆଯାଉଛି। ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ନାହିଁ, ଯେହେତୁ ବ୍ରହ୍ମପୁରରେ ମେଡ଼ିକାଲ କଲେଜଟା ଅଛି, the district headquarter hospital has been converted to city hospital. ତେଣୁକରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏଇଠି ବି ହେଇପାରିବ, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
ଯିବା, କ'ଣ କହିବେ? ଯେହେତୁ ଆଜି ମନ୍ତ୍ରୀ ଆସିକିରି ଡାୟାଲିସିସ୍ ସେଣ୍ଟରକୁ ଉଦ୍ଘାଟନ କଲେ, କେତେ ଖୁସି ଅଛନ୍ତି?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯେହେତୁ ବହୁତ ଦିନର ଏଇଟା ଯେଉଁ ଆଶା ଥିଲା, ତାହା ଆଜି ପୂରଣ ହେଇଛି। ଏଥିମଧ୍ୟରୁ ଏଠି ଆପଣମାନଙ୍କର ବହୁତ ଦିନର ଅପେକ୍ଷା ଆଜି ଅନ୍ତ ଘଟିଛି। ଏ ଅନ୍ତର ମୁଖ୍ୟ କାରଣ ହେଲା, ଏଠି କିଛି ସାମ୍ବାଦିକ ମାଧ୍ୟମରୁ ମୋତେ ବହୁବାର ଏକଥା ମୋତେ ଆସିଲା। ମୁଁ ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୁଁ ନିଜେ ମୋ ହସ୍ତକ୍ଷେପ କଲି। ମୁଁ କହିଲି, ଏଠି ଛତ୍ରପୁର ଜନସାଧାରଣଙ୍କର ଗୋଟିଏ କଥା ହେଲା, ଏଠି ଯେଉଁ ଡାୟାଲିସିସ୍ ମେସିନ୍ ଅଛି, ଏଠି ଛତ୍ରପୁର ବ୍ଲକରେ ପାଖାପାଖି କିଡ଼ନୀ ପେସେଣ୍ଟ ବହୁତ ଅଛନ୍ତି। ଏଠି ମୁଁ କହିଲା ବେଳେ ଦେଖିଛି, ପାଖାପାଖି କାଳିପିଲି ପଞ୍ଚାୟତର ପ୍ରାୟ ଲୋକ ଭୁବନେଶ୍ୱର ଯାଇ ତାଙ୍କର ମୃତ୍ୟୁ ବି ହେଇଛି। ମୁଁ ଯେଉଁ ବିପିଳିଙ୍ଗ ପଞ୍ଚାୟତ କରାତୋଳି ଗ୍ରାମକୁ ଗାଁକୁ ଗଲାବେଳେ ମୁଁ ଦେଖିଲି, ଗୋଟେ କିଡ଼ନୀ ପେସେଣ୍ଟ ମୋତେ ଅନୁରୋଧ କଲା, ଭାଇ, ଯେହେତୁ ତାଙ୍କର ସମସ୍ୟା ବହୁତ, ସିଏ ଥରେ ଗଲେ ମିନିମମ୍ ତାଙ୍କର 4-5 ହଜାର ଟଙ୍କା ଗାଡ଼ି ଖର୍ଚ୍ଚ ହେଉଛି। ସେଇ କଥା ମୁଁ ତୁରନ୍ତ ଶୁଣି ମୁଁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କଲି। ଅନୁରୋଧ କରି ସ୍ୱାସ୍ଥ୍ୟମନ୍ତ୍ରୀ ବି ପାଖରେ ଥିଲେ, ଅନୁରୋଧ କରି କଲି। ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିଜେ କହିଲେ, ତୁମେ ନିଜେ ଯାଇକି ଉଦ୍ଘାଟନ କଲେ। ହଠାତ୍ ଆପଣ ଆଜି ଏହା କହନ୍ତି 24 ଘଣ୍ଟା ମଧ୍ୟରେ ଆଜି ଏହା ପୂରଣ ହେଇଛି। ସେଥିପାଇଁ ଏ ସରକାର ହେଉଛି ମୋହନ ମାଝୀଙ୍କ ସରକାର। ସରକାର ଯାହା ନିଷ୍ପତ୍ତି ନେଇଛି, ଜନସାଧାରଣଙ୍କ ନିଷ୍ପତ୍ତି। ଏଠି ଜନସାଧାରଣଙ୍କର ଯେକୌଣସି ଅସୁବିଧା ହେଲେ, ଯେହେତୁ ଆମେ ଜନପ୍ରତିନିଧି, ଆମଙ୍କର ଯେହେତୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ଆମେ ଠିକ୍ ଭାବରେ ପାଳନ କରୁ।
ତ୍ରିପାଠୀ, ମୁଁ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ହିସାବରେ ନ୍ୟାସନାଲ୍ ହେଲ୍ଥ ମିଶନର ଜିଲ୍ଲାରେ କାର୍ଯ୍ୟରତ ଅଛି।
ସାର୍, ବର୍ତ୍ତମାନ ଆମର ଛତ୍ରପୁର ହସ୍ପିଟାଲ ବର୍ତ୍ତମାନ କେଉଁ ର୍ୟାଙ୍କରେ ଅଛି ସାର୍?
ସବ୍ ଡିଭିଜନାଲ ହସ୍ପିଟାଲ ର୍ୟାଙ୍କରେ କାମ କରୁଛି। ଯାହା ତାର ସୁବିଧା ସୁଯୋଗ, ସର୍ଭିସ୍ ଆଭେଲେବୁଲ୍ ରହିବା କଥା, ସବୁ ସର୍ଭିସ୍ ଆଭେଲେବୁଲ୍ କରାଯାଉଛି।
ଆଗକୁ ଏଇଟା କ'ଣ ହେବା ପାଇଁ ଯୋଜନା ସରକାରଙ୍କର ଦୃଷ୍ଟି ଆକର୍ଷଣ?
ଯୋଜନା ତ ସବୁବେଳେ ସରକାରଙ୍କର ରହିଛି। ଦେଖିବେ ଆପଣ, ଯେମିତି ଡାୟାଲିସିସ୍ ସେଣ୍ଟର ଥିଲା, ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବି ହେଉନଥିଲା। ବର୍ତ୍ତମାନ ସରକାର ଆପଣ ଏଇଠି ଏଷ୍ଟାବ୍ଲିଶ କଲେ। ତ ଇକ୍ୱିଭାଲେଣ୍ଟ ଟୁ ଯଦି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆମେ ଦେଖିବା, ଯଦି ଗୋଟେ ସବ୍ ଡିଭିଜନାଲ ହସ୍ପିଟାଲକୁ ମାନ୍ୟତା ଦିଆଯିବ, ତାହେଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଦିଆଯିବ। ପ୍ରାୟ ସବୁ ସୁବିଧା ଆମେ ଏଇଠି ଉପଲବ୍ଧ ଫେଜ୍ ୱାଇଜ୍ ହେଇସାରିଲାଣି। ଯେମିତି ଆପଣ ଡାୟାଲିସିସ୍ ସେଣ୍ଟର କୁହାଯିବ, ଏଇଟା ଗୋଟେ ହେଡ଼କ୍ୱାର୍ଟର ହସ୍ପିଟାଲର କାର୍ଯ୍ୟକ୍ରମ ସେଇଟା ଅଛି। ଯେମିତି ଗୋଟେ ସିଜେରିଆନ୍ ସେସନ୍ କୁହାହେଉଛି, ଡେଲିଭରି ସେସନ୍ ଆମେ ଏଇଠି କରେଇ ପାରୁଛୁ, ଏଇଟା ବି ହେଡ଼କ୍ୱାର୍ଟର ହସ୍ପିଟାଲର ହୁଏ। ହେଡ଼କ୍ୱାର୍ଟର ହସ୍ପିଟାଲରେ ସାଙ୍କସନ୍ ହେଲେ କ'ଣ ପୋଷ୍ଟ ଆଉ ଗୁଡ଼ିଏ ବଢ଼ିଯିବ ଏବଂ ଯେଉଁ ଲୋକ ଓପିଡ଼ିରେ ଡାକ୍ତର ସଂଖ୍ୟା ବଢ଼ିଯିବେ ଏବଂ ଆଉ ସ୍ପେଶାଲିଷ୍ଟ ବି କିଛି ସାଙ୍କସନ୍ ହେଇକି ଆସିବ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଟିକେ ଆଉ ଟିକେ ଉନ୍ନତି ହେବ। ଆଉ ଯଥାର୍ଥତା ବି ରହିଛି, ଯେହେତୁ ଏଇଟା ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭାବରେ ପରିଚିତ ହେଡ଼କ୍ୱାର୍ଟର ହସ୍ପିଟାଲ। ସରକାର ଯଦି ଚାହିଁବେ, ସରକାର ମାନ୍ୟତା ଦେଇପାରିବେ। ଫିଜିବିଲିଟି ରିପୋର୍ଟ ବି ତାର ଅଛି, ଗୁଡ଼ାଏ କ୍ରାଇଟେରିଆ ଅଛି। ସେ କ୍ରାଇଟେରିଆ ଯଦି ମ୍ୟାଚ୍ କରିଯିବ, ତାହେଲେ ନିଶ୍ଚିତ ଭାବରେ ପାଇବ।
ମୋ ନାଁ ଡକ୍ଟର ସ୍ୱାଧୀନ ରଥ। ମୁଁ ଛତ୍ରପୁର ବ୍ଲକର ସ୍ୱାସ୍ଥ୍ୟ ଅଧିକାରୀ ଭାବରେ କାର୍ଯ୍ୟରତ ଅଛି। ବର୍ତ୍ତମାନ ଆମ ଏନ୍ଏସିର ଯେଉଁ ଉପଖଣ୍ଡ ଚିକିତ୍ସାଳୟ ଅଛି, ଆଜି ଡକ୍ଟର ମୁକେଶ ମହାଳିଙ୍ଗ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଡାୟାଲିସିସ୍ ୟୁନିଟ୍ର ପ୍ରତିଷ୍ଠା କରାହେଲା। ଡାୟାଲିସିସ୍ ୟୁନିଟ୍ଟା ଆମର ଯେଉଁ ସଞ୍ଜୀବନୀ ୟୁନିଟ୍ ଦ୍ୱାରା ପରିଚାଳିତ ହେଉଛି, ସେ ଗୋଟେ ବାହ୍ୟ ସଂସ୍ଥା। ତାର ଡକ୍ଟର ବିବେକ ସିଂ ଅଛନ୍ତି, ସେ ପ୍ରେଜେଣ୍ଟ ଅଛନ୍ତି। ଆଉ ଆମର ଜଣେ ଏମର୍ଜେନ୍ସି ମ୍ୟାନେଜମେଣ୍ଟ ଡାକ୍ତରକୁ ଏଥିରେ ନିଯୁକ୍ତ କରାହେଇଛି।
ଡାୟାଲିସିସ୍ ମାନେ ଲୋକମାନେ କ'ଣ ସାଧାରଣ ଭାବେ ବୁଝିବେ?
ଡାୟାଲିସିସ୍ ମାନେ ଆମେ ଯେକୌଣସି ଯେଉଁ କ୍ରୋନିକ୍ କିଡ଼ନୀ ଡିଜିଜ୍ ହେଉଛି ବା ଆମର ଯେଉଁ କିଡ଼ନୀର କିଛି ସଂକ୍ରମଣ ଜନିତ ରୋଗ ହେଉଛି, ସେଥିରେ ଆମେ ବାରମ୍ବାର ରକ୍ତକୁ ଛାଣିକି ପୁନର୍ବାର ନୂତନ ରକ୍ତ ପୁରାଇଥାଉ। ତାକୁ ଆମ ଭାଷାରେ ହେମୋଡାଇଲିସିସ୍ କହୁ। ତ ହେମୋଡାଇଲିସିସ୍ କରିବା ପାଇଁ ହେଲେ ଆମ କିଡ଼ନୀର ଯେତେବେଳେ ୟୁରିଆ କ୍ରିଏଟିନ୍ ଲେଭେଲ୍ ତାଠାରୁ ବଢ଼ିଯାଏ, ତ ୟୁରିଆ ଲେଭେଲ୍ ଆମର 30ରୁ ଅଧିକା ହୁଏ କିମ୍ବା କ୍ରିଏଟିନ୍ ଲେଭେଲ୍ ବଢ଼ିଯାଏ 2ଠୁ ଅଧିକା, ତାହେଲେ ଆମେ ତାକୁ ଗୋଟେ କ୍ରୋନିକ୍ କିଡ଼ନୀ ଡିଜିଜ୍ ଭାବରେ ନେଉ। ଆମର ବର୍ତ୍ତମାନ ସଂକ୍ରମଣ ଦେଖିବାକୁ ଗଲେ ଆମ ଏରିଆର, ଆମ ବ୍ଲକର ଆର୍ଜିପଲ୍ଲୀ ଆଉ ଆମର ଯେଉଁ କାଳିପଲ୍ଲୀ ଏରିଆରେ ବହୁତ ଗୁଡ଼ାକ ରୋଗୀ ଥିଲେ। ମାନେ ବର୍ତ୍ତମାନ ସିକେଡ଼ି ରୋଗୀ 97 ଜଣ ଚିହ୍ନଟ ହୋଇଛନ୍ତି। ସେମାନେ ଦୂର ଦୂରାନ୍ତ ଯାଇକି ସେବା ପାଉଥିଲେ, ବର୍ତ୍ତମାନ ଆମର ନିକଟରେ ସେବା କିଛି ପାଉନଥିଲେ। ତେଣୁକରି ଏଇ ଛତ୍ରପୁରରେ ବର୍ତ୍ତମାନ ଡାୟାଲିସିସ୍ ୟୁନିଟ୍ ଖୋଲିବା ଦ୍ୱାରା ସେମାନେ ପାଖରେ ସେବା ପାଇବେ। ଆପଣଙ୍କୁ ଗୋଟେ ଜିନିଷ ଉଦ୍ଦିଷ୍ଟ କରି ମୁଁ କହିବି ଯେ ଏଠାରେ ଆମେ ସେଣ୍ଟ୍ରାଲ ଲାଇନ୍ କିମ୍ବା ଅନ୍ୟ ଜିନିଷର ବ୍ୟବସ୍ଥା କରିନାହୁଁ। କେବଳ ଆପଣ ଲାଇନ୍ଟି ଅନ୍ୟ ଜାଗାରେ ଲଗେଇକି ଆସିଲେ ତାପରେ ପୁନରାବୃତ୍ତି ହିସାବରେ ଆମେ ବର୍ତ୍ତମାନ ଡାୟାଲିସିସ୍ର ଯାହା ପ୍ରୋଗ୍ରାମ୍ ଅଛି, ଆମେ ଏଠି ସେକେଣ୍ଡ ଟାଇମ୍ରୁ ଡାୟାଲିସିସ୍ କରିପାରୁ। ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଲାଇନ୍ ଇନଷ୍ଟଲ୍ କରିବା ପାଇଁ ଆପଣ ସିଟି ହସ୍ପିଟାଲ କିମ୍ବା MKCG hospital ଯିବାକୁ ପଡ଼ିବ। ତା ପରଠାରୁ ଯେକୌଣସି ସୁବିଧା ଡାୟାଲିସିସ୍ର ଏଠି ଦିଆଯାଇପାରିବ। ଆଜିକା ଦିନରେ ଏଠି ଆମର 7 ଜଣ ରୋଗୀଙ୍କର ଚିହ୍ନଟ କରାହେଇଥିଲା, ସେମାନଙ୍କୁ ଡକା ହେଇଥିଲା, କିନ୍ତୁ ଯେହେତୁ କାର୍ଯ୍ୟକ୍ରମ ବିଳମ୍ବ ଯୋଗୁଁ ସେମାନଙ୍କ ଭିତରୁ ଜଣେ ଦୁଇ ଜଣଙ୍କର କରାହେଇଛି। ଆସନ୍ତାକାଲିଠାରୁ ସେବା ବଳବତ୍ତର ରହିବ।
ଏ ଯେଉଁ ଡାୟାଲିସିସ୍ ସେଣ୍ଟରରେ ବର୍ତ୍ତମାନ ନିୟୋଜିତ ଅଛନ୍ତି ଷ୍ଟାଫ୍?
ହଁ, ଡାୟାଲିସିସ୍ ସେଣ୍ଟରରେ ସଫିସିଏଣ୍ଟ ଷ୍ଟାଫ୍ ନିୟୋଜିତ ଅଛନ୍ତି। ତାଙ୍କର ଡାୟାଲିସିସ୍ ଟେକ୍ନିସିଆନ୍ 3 ଜଣ ନିୟୋଜିତ ଅଛନ୍ତି। ତା ସହିତ ତାଙ୍କର RO water plant ବି ନିୟୋଜିତ ତାଙ୍କର କରାହେଇଛି ନୂତନ ପ୍ଲାଣ୍ଟ ଭାବରେ। ତାପରେ ତାଙ୍କର ଡାୟାଲିସିସ୍ ଡକ୍ଟର ନିୟୋଜିତ ଅଛନ୍ତି, ତାଙ୍କ ଡାୟାଲିସିସ୍ ମ୍ୟାନେଜମେଣ୍ଟ ଟିମ୍ ବି ନିଯୁକ୍ତ ଅଛନ୍ତି। ସେଇଟା ଆମେ ଗୋଟେ ସଂସ୍ଥା ଅଛି ସଞ୍ଜୀବନୀ ବୋଲି, ସେ ସଞ୍ଜୀବନୀ ସଂସ୍ଥାକୁ ଦିଆହେଇଛି। ସେ ସଂସ୍ଥା ତାଙ୍କର ନିଯୁକ୍ତ ଡାକ୍ତର ଅନୁସାରେ ସେଟା କାର୍ଯ୍ୟକ୍ରମ କରାହେଉଛି। ତେଣୁକରି ମୁଁ ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏ ବାର୍ତ୍ତା ପାଇଁ, ଏ କାର୍ଯ୍ୟକଳାପ ପାଇଁ ଧନ୍ୟବାଦ ଦେବି। ଆଗାମୀ ଦିନରେ ମଧ୍ୟ ଅନ୍ୟ ଜାଗାରେ, ଯେମିତି ଆମର ଆସ୍କାରେ, କବିସୂର୍ଯ୍ୟ, ଅନ୍ୟ ଜାଗାରେ ବି ଆପଣଙ୍କର ଡାୟାଲିସିସ୍ ୟୁନିଟ୍ ଖୋଲିବାର ବ୍ୟବସ୍ଥା ରହିଛି।
ଲୋକମାନଙ୍କର ସନ୍ଦେହ ରହୁଛି ଯେ ଏଇ ଯେଉଁ ସେଣ୍ଟର ଖୋଲିଲା, ଆଭେଲେବଲ୍ ସମସ୍ତେ ସେଇ ଚିକିତ୍ସା ସେବା ପାଇପାରିବେ କି?
ସମସ୍ତେ ଚିକିତ୍ସା ସେବା ପାଇପାରିବେନି। ଯେଉଁମାନେ ରେଜିଷ୍ଟ୍ରେଟେଡ଼ ହେବେ, ଯେଉଁମାନଙ୍କୁ ଆମେ ଚିହ୍ନଟ କରିକି ପ୍ରଥମେ ଯାଇକି MKCG ପଠେଇବୁ, ତାପରେ ତାଙ୍କର ସେଣ୍ଟ୍ରାଲ ଲାଇନ୍ ଲଗାଇଲା ପରେ ଆମେ ତା ପରଠାରୁ ଡାୟାଲିସିସ୍ ସେବା ଏଠାରେ ଦେଇପାରିବୁ। ପୂର୍ବରୁ ଲୋକମାନେ ବହୁତ ଗୁଡ଼ାକ ପ୍ରାଇଭେଟ୍ ସେକ୍ଟରକୁ ଯାଉଥିଲେ, ଖର୍ଚ୍ଚାନ୍ତ ହେଉଥିଲେ, ହଇରାଣ ହେଉଥିଲେ, ଦୂର ଜାଗାକୁ ଯାଉଥିଲେ। ସେ ସେବାଟି ବର୍ତ୍ତମାନ ଛତ୍ରପୁରରେ ପାଇପାରିବେ। ଆପଣ ଯାହା କହୁଥିଲେ ରାମଲେଙ୍କା, ବାଲିବଗଡ଼, ପ୍ରୟାଗୀ, ପାଲୁର ଏ ଏରିଆର ଯେଉଁ ରୋଗୀମାନେ ପୁରୀ ଜିଲ୍ଲାର ଏଠିକି ଆସୁଥିଲେ, ସେମାନେ ବର୍ତ୍ତମାନ ସେତେ ଦୂର ନ ଯାଇକି ଏଇଠି ପାଇପାରିବେ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।